ପୁଣି ଚାଷୀ ଆତ୍ମହତ୍ୟାର ଅଭିଯୋଗ। ବରଗଡ଼ ଖପ୍ସିପାଲି ଗାଁରେ ବିଷ ପିଇ ଜୀବନ ହାରିଲେ ଜଣେ ଚାଷୀ। ପରିବାର ଲୋକେ କହିଲେ ଫସଲ ହାନି ଚିନ୍ତାର ମୃତ୍ୟୁର କାରଣ। ଆଜିଠାରୁ Hockey World League final. Kalinga ଷ୍ଟାଡିୟମରେ ମୁହାଁମୁହିଁ ହେବେ ବିଶ୍ୱର ଶ୍ରେଷ୍ଠ 8ଟି ଟିମ୍। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଉଦ୍ଘାଟନୀ ମ୍ୟାଚ୍। ଜମିବ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ। ନିଆଳି ପରେ କେନ୍ଦ୍ରାପଡ଼ା ରାଜନଗରରେ ଅଜଣା ଜନ୍ତୁର ଆତଙ୍କ। ରାଜଗଡ଼ ଗାଁର ଗୁହାଳରେ ପଶି 6ଟି ମେଣ୍ଢା ମାରିଲା ଅଜଣା ଜନ୍ତୁ। ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ। ଦକ୍ଷିଣ ଭାରତକୁ ମାଡ଼ି ଆସୁଛି ବାତ୍ୟା ଓକି। ପ୍ରଭାବରେ ତାମିଲନାଡୁ ଏବଂ କେରଳରେ ପ୍ରବଳ ବର୍ଷା। 8 ମୃତ, 80ରୁ ଅଧିକ ମତ୍ସ୍ୟଜୀବୀ ନିଖୋଜ। ବିଶ୍ୱ ଏଡ୍ସ ଦିବସ ଉପଲକ୍ଷେ ରାଜଧାନୀରେ ଓଟିଭିର ମିନି ମାରାଥନ ଉଦ୍ଘାଟନ କଲେ ପୋଲିସ ଡିଜି। ନେତା, ଅଭିନେତା, କ୍ରୀଡ଼ାବିତ୍ ଏବଂ ସାଧାରଣ ଜନତା ସଭିଏଁ ସାମିଲ। ଏବଂ ଆଜିଠାରୁ ଆରମ୍ଭ କୋଣାର୍କ ମହୋତ୍ସବ। ଶାସ୍ତ୍ରୀୟ ନୃତ୍ୟ ଏବଂ ସଙ୍ଗୀତରେ ଦୁଲକିବ ମୁକ୍ତାକାଶ ରଙ୍ଗମଞ୍ଚ। ସୂର୍ଯ୍ୟମନ୍ଦିର ସମ୍ମୁଖରୁ ଚନ୍ଦ୍ରଭାଗା ପର୍ଯ୍ୟନ୍ତ ଗଣଦୌଡ଼।